ଆଜି ମୁଁ ନେଇ ଆସିଛି ଖାସ୍ତା ଗୁଲଗୁଲାର ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏହାକୁ ଆପଣ ସକାଳ ବ୍ରେକଫାଷ୍ଟରେ, ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଏହା ଘୁଗୁନି ସହିତ ବହୁତ ଟେଷ୍ଟି ଲାଗିଥାଏ, ବହୁତ କ୍ରିସ୍ପି ଏବଂ କ୍ରଞ୍ଚି ହେଇଛି, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ କେତେ କ୍ରିସ୍ପି ଖାସ୍ତା ହେଇଛି, ପୁରା ଭଲ ଭାବରେ ଫାଟିକି ଅଛି। ୟା ପୂର୍ବରୁ ମୁଁ ସଫ୍ଟ ଗୁଲଗୁଲାର ରେସିପି ସେୟାର କରିଛି ଆପଣମାନଙ୍କ ସହିତ, ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି, କ'ଣ କ'ଣ ଜିନିଷ ନେଇଛି। ଏଠି ମୁଁ ଗୋଟେ କପ୍ରେ 2 କପ୍ର ଅଟା ନେଇଛି, 1/4 କପ୍ର ତେଲ, ରିଫାଇନ୍ ତେଲ, ଗୋଟେ କପ୍ର ଚିନି ନେଇଛି। 2 କପ୍ ଅଟାରେ ଗୋଟେ କପ୍ର ଚିନି। ଆପଣ ଆପଣଙ୍କ ମିଠା ଅନୁସାରେ ଖାଇବେ। ଆପଣ ଚାହିଁଲେ ଚିନିର ପାଉଡ଼ର ନେଇପାରିବେ। ଚିନିକୁ ନଚେତ ଏମିତି ଚିନିକୁ କିଛି ପାଣିରେ ବତୁରେଇ ରଖିବେ। ଗୋଟେ କପ୍ର ସୁଜି, ଖାଇବା ସୋଡ଼ା ହାଫ୍ ଚାମଚ, ପାନମଧୁରୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗୋଟେ ଜାଗାରେ 2 କପ୍ ଅଟାକୁ ଦେଇଦେବା। ମେଜରିଂ ହେଉଛି 2 କପ୍ ଅଟାରେ ଗୋଟେ କପ୍ ସୁଜି ଏବଂ ଗୋଟେ କପ୍ ଚିନି ଦେଇଛି। ମୋତେ ଟିକେ ମିଠା ଅଧିକା ଭଲ ଲାଗିଥାଏ, ସେଥିପାଇଁ ମୁଁ ଚିନି ଗୋଟେ କପ୍ ଦେଇଛି। ଆପଣ ଇଚ୍ଛା ଅନୁସାରେ ଚିନି ଦେବେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚର ଖାଇବା ସୋଢ଼ା, ଗୋଟେ ବଡ଼ ଚାମଚର ପାନମଧୁରୀ, 1/4 କପ୍ର ରିଫାଇନ୍ ତେଲ। ସବୁ ଜିନିଷକୁ ଦେଇ ଏମିତି ପ୍ରଥମେ ଖାସ୍ତା କରିନେବା। ଏହାକୁ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଖାସ୍ତା କରିନେବେ। ଏବେ ଯେଉଁ ଚିନିକୁ ବତୁରେଇ ରଖିଥିଲେ ପାଣିକୁ, ତାକୁ ଦେଇଦେବା। ଆପଣ ଏ ଜାଗାରେ ଗୁଣ୍ଡ ଚିନି ମଧ୍ୟ ନେଇପାରିବେ। ଏବେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବେ। ଏକା ସମୟରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି କରିକି ଦେବେ, କାରଣ ଏହାକୁ ଆମେ ବହଳିଆ କରିବା। ଦେଖନ୍ତୁ, ଏତିକି ବହଳିଆ କରିବେ, ପୁରା ପତଳା କରିବେ ନାହିଁ। ଆମେ ଯେମିତି ପୁରୀ ରୁଟି କରନ୍ତି, ତାର ସଫ୍ଟ do ଟାଇପ୍ର କରିବେ। ଏବେ ଏହାକୁ 15 ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ଏବେ ଏହାକୁ 1ରୁ 2 ମିନିଟ୍, ଗୋଟେ ମିନିଟ୍ ପାଇଁ ଏପଟ ସେପଟ ଲେଉଟେଇ ନେବେ, ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ କେତେ ବହଳିଆ ରହିଛି, ସୁଜି ମଧ୍ୟ ପାଣି ସୋ କରିନେଇଛି। ଏବେ କ'ଣ କରିବେ ନା, ଏମିତି ହାତରେ ଟିକେ ପାଣି କରିଦେବେ, ଏମିତି ଗୋଲ ଭାବରେ କରିନେବେ। ଏହାକୁ ଆଦୌ ଚିକଣ କରିବେ ନାହିଁ, ଜଷ୍ଟ ଗୋଲ ସେପ୍ କରିନେବେ। ଏବଂ ପୁରା ଥଣ୍ଡା ତେଲରେ ଏହାକୁ ଦେବେ, ଗରମ ତେଲରେ ଆଦୌ ଦେବେ ନାହିଁ। ଦେଖନ୍ତୁ କେତେ ଥଣ୍ଡା ଅଛି ତେଲ। ଗରମ ତେଲରେ ଦେବା ଦ୍ୱାରା ତାହା ଉପର ଲାଲ ହେଇଯାଏ ଏବଂ ତାହା ଭଲ କ୍ରାକ୍ ଆସିନଥାଏ ଏବଂ କ୍ରିସ୍ପି ମଧ୍ୟ ହେଇନଥାଏ। ଦେଖନ୍ତୁ ତେଲ କେତେ ଥଣ୍ଡା ଅଛି। ଏହାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ଆଦୌ ହାଇ ଫ୍ଲେମ୍ ଦେବେ ନାହିଁ, ନଚେତ ଉପର ଲାଲ ହେଇଯିବ, ଭିତର କଞ୍ଚା ରହିଥାଏ। ଏମିତି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବରେ ସେଟ୍ ହେଇସାରିଲା ପରେ ତାକୁ ଲେଉଟେଇବେ। ଦେଖନ୍ତୁ ଏବେ କ୍ରାକ୍ ଷ୍ଟାର୍ଟ ହେଇଗଲାଣି। ବହୁତ ଟେଷ୍ଟି ଆଉ କ୍ରିସ୍ପି ହେଇଥାଏ। ଆପଣମାନେ ତ ସବୁବେଳେ ମାର୍କେଟରେ ଖାଇଥାନ୍ତି, ଥରେ ଘରେ ଏମିତି ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କ୍ରାକ୍ ହେଇଛି। ଏବଂ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଏଇଠି ଆମର ଖାସ୍ତା ଗୁଲଗୁଲା ରେଡ଼ି ହେଇସାରିଲାଣି। ମୁଁ ଏମିତି ସବୁ ଗୁଲଗୁଲାକୁ ରେଡ଼ି କରିନେଇଛି। ଦେଖନ୍ତୁ କେତେ କ୍ରାକ୍ ହେଇଛି, ଭଲ ଭାବରେ ଖାସ୍ତା ହେଇଥିବାରୁ ଭଲ ଭାବରେ ଫାଟିକି ଅଛି। ଏଠି ମୋର 2 କପ୍ ଅଟାରେ ବହୁତ ସାରା ଗୁଲଗୁଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଲୋ ଫ୍ଲେମ୍ରେ ତିଆରି କରିବା ଦ୍ୱାରା ଏମିତି ଖାସ୍ତା ଆଉ କ୍ରାକ୍ ହେଇଛି। ଯଦି ଆପଣ ହାଇ ଫ୍ଲେମ୍ରେ କରିବେ, ତାହେଲେ ଏମିତି ଉପର ପାଖ ଲାଲ ହେଇଯିବ, ଭଲ ଭାବରେ କ୍ରାକ୍ ହେବ ନାହିଁ। ଦୁଇଟା ଭିତରେ ଫରକ ଦେଖନ୍ତୁ। ଏହାକୁ ମୁଁ ଟିକେ ହାଇ ଫ୍ଲେମ୍ରେ ପକାଇ ଦେଇଥିଲି, ତେଣୁ ଉପର ପାଖ ଆଉ କ୍ରିସ୍ପି ହେଇପାରିଲା ନାହିଁ, କ୍ରାକ୍ ହେଇପାରିଲାନି, କିନ୍ତୁ ଟେଷ୍ଟ ଭଲ ଆସିଥାଏ, କିନ୍ତୁ ଏମିତି କ୍ରାକ୍ ହେବନି। ତେଣୁ ଆପଣ ଏହାକୁ ଉପର ଚିକଣ କରିବେ ନାହିଁ, କେବଳ ଗୋଲ କରିକି ତାକୁ ତେଲ କଡ଼େଇରେ ପକାଇଦେବେ ଓ ଲୋ ଫ୍ଲେମ୍ରେ ହିଁ ତାକୁ ତିଆରି କରିବେ। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏହାକୁ ଆପଣ ଘରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାକୁ ମଧ୍ୟ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖେଇ ନେଉଛି। କେତେ ସୁନ୍ଦର କ୍ରିସ୍ପି ଆଉ ଭଲ ଭାବରେ ଭିତର ପାଖ ମଧ୍ୟ ସିଝି ଯାଇଛି। ହାଇ ଫ୍ଲେମ୍ ଦେବା ଦ୍ୱାରା ଭିତର ପାଖ ସିଝି ନଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ତିଆରି କରିବା ବହୁତ ସହଜ, କେବଳ ତା'ର ମେଜରମେଣ୍ଟ ଜାଣି ରଖିବା ଦରକାର। 2 କପ୍ ଅଟାରେ 1 କପ୍ ସୁଜି, 1 କପ୍ର ଚିନି ଏବଂ କିଛି ତେଲ ଦେଇ ତାକୁ ଖାସ୍ତା କରିନେବେ ଏବଂ ତିଆରି କରିନେବେ ଖାସ୍ତା ଗୁଲୁଗୁଲା। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।